ଆଜି ଆଇପିଏଲ୍ ମହାଲଢ଼େଇ। ଟ୍ରଫି ହାତେଇବା ପାଇଁ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। 64 ଦିନର ଲଢ଼େଇ ପରେ ଆଜି ଦୁଇ ଦଳଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ଦର୍ଶକଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ବଢ଼ିଛି। ଆଉ ଦୁଇଟି ଯାକ ଦଳ ବୋଲିଂ, ବ୍ୟାଟିଂ ଆଉ ଫିଲ୍ଡିଂ ସବୁଥିରେ ଶକ୍ତିଶାଳୀ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଥିବା ବେଳେ ରବିବାର ଯୋଗୁଁ ଖଚାଖଚ ଭିଡ଼ ବି ଦେଖିବାକୁ ମିଳିପାରେ। ତେବେ ଫାଇନାଲ ମ୍ୟାଚ୍ରେ ଦୁଇ ଦଳଙ୍କ ମଧ୍ୟରେ ତୁଳନା କଲେ କୋଲକାତା ନାଇଟ୍ ରାଇଡର୍ସର ପଲ୍ଲା ଭାରି ରହିଛି। ତୃତୀୟ ଥର ବିଜେତା ଲକ୍ଷ୍ୟରେ ରହିଥିବା କେକେଆର୍ ଟେବୁଲ ଟପର ହୋଇ କ୍ୱାଲିଫାୟର 1ରେ ହାଇଦ୍ରାବାଦକୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା। ସେପଟେ ଏଲିମିନେଟର 2ରେ ରାଜସ୍ଥାନ ରୟାଲ୍ସକୁ ଚକମା ଦେଇ ଫାଇନାଲକୁ କମ୍ବ୍ୟାକ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ଫାଇନାଲ ପାଇଁ ଉଭୟ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଟ୍ରଫି ଉପରେ ନଜର ସହ କୋଲକାତା ଟିମ୍ର ମାର୍ଗଦର୍ଶକ ଗୌତମ ଗମ୍ଭୀର ଓ ହାଇଦ୍ରାବାଦର ବିଶ୍ୱବିଜୟୀ ଅଧିନାୟକ ପ୍ୟାଟ୍ କ୍ୟୁମିନ୍ସଙ୍କ ଦୃଢ଼ ନେତୃତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିନାୟକ ଭାବରେ ପୂର୍ବରୁ ଗମ୍ଭୀର କୋଲକାତାକୁ ଦୁଇଥର ଆଇପିଏଲ୍ ଚାମ୍ପିୟନ କରାଇଥିବା ବେଳେ ମେଣ୍ଟର ଭାବରେ ସେ ଚଳିତ ଥର ଦଳକୁ ଆଇପିଏଲ୍ ତାଜ ଭେଟି ଦେବାକୁ ସୁଯୋଗ ପାଇଛନ୍ତି। ସେପଟେ ଦିନିକିଆ ବିଶ୍ୱକପ୍, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଆସେସ୍ ସିରିଜ୍ରେ ଅପରାଜୟ ସାବ୍ୟସ୍ତ ହୋଇଥିବା ପ୍ୟାଟ୍ କ୍ୟୁମିନ୍ସ ଆଇପିଏଲ୍ ଫାଇନାଲରେ ମଧ୍ୟ ଏ ବିଜୟ ଧାରାକୁ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛନ୍ତି।